ବୀର ନରସିଂହପୁରର ଦାୟାଦ ହିସାବରେ ଗର୍ବ ଅନୁଭବ କରୁ ଦୁଇଟି କବିତାକୁ ନେଇକିରି। ପ୍ରଥମ କବିତା ଆମ ଗାଁର ବିଶିଷ୍ଟ କବି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମିଶ୍ର ଲେଖିଥିଲେ ଚାନ୍ଦୁ ରାୟଗୁରୁରେ। ଅତି ଟେକ ସାର ଦାଣ୍ଡ ଓସାରଲୋ ବୀର ନରସିଂହପୁର, ନରସିଂହପୁରେ 300 ଘରଲୋ ନୀଳକଣ୍ଠେ ଜମିଦାର। ନୀତି ଠିଆ ହୋଇ କେତେ ଯେ ବାଟୋଇ ହେଉଥାନ୍ତି ଠରାଠରି, ଗାଁ ଏମୁଣ୍ଡରୁ ଦାଣ୍ଡ ଦିଶେ ଦୂରୁ ତୀର ମାରିଦେଲା ପରି। ଏ ଗାଁ ନଡ଼ିଆ ବହୁତ ବଢ଼ିଆ, ପିଠାକୁ ରାତିରେ ଲୋଡ଼ା, ଗାଁ ଲୋକଙ୍କର ହାଡ଼ ମାଉଁସଲୋ ନଡ଼ିଆ ରସରେ ଗଢ଼ା। ଦେଉଳ ପୋଖରୀ ସେ ତ ଗାଁ ସିରି, ଆଉ ନ ଅଛି ରେ କାହିଁ, ଲୋକେ କହିବାରେ 16 ଶାସନରେ ଏକାଟର ଗାଁ ନାହିଁ। ଏ ଗୀତ ଶୁଣିଦେଲେ ଆମେ ଗର୍ବରେ ଫୁଲି ଉଠୁ। ତାପରେ ପରେ ସ୍ୱର୍ଗତ ନାରାୟଣ ମହାପାତ୍ରଙ୍କ ରଚିତ ଜନ୍ମଭୂମି କବିତା, ଯାହା ଏଠି ସମ୍ପୂର୍ଣ୍ଣ ଭାବରେ ଲିଖିତ ଅଛି। ସେ କବିତା ଏତେ ବଡ଼ କବିତା, ତାକୁ ପଢ଼ିବାକୁ ସମୟ ନାହିଁ। ତାଥିରୁ ଚାରି ଧାଡ଼ି କହିବି, ଯାହା ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କର ରଚନା ସହିତ ପୁରା ସମକକ୍ଷ ଏବଂ ଆମକୁ ଆହୁରି ଗର୍ବ ଆଉ ପ୍ରେରଣା ଯୋଗାଏ। ଶ୍ରୀକ୍ଷେତ୍ର ଅଦୂରେ ବହଇ ତଟିନୀ, ଭୃଗୁ ଋଷି କନ୍ୟା ପତିତ ପାବନୀ, ତଟ ଦେଶେ ଯାର ଚିର ସୁଶ୍ୟାମଳ, ଉପବନେ ସୋହେ ପୁନ୍ନାଗ ରସାଳ, ଉତ୍କଳର ମହାଯଶା ମହୀପତି, ଗଙ୍ଗ ବଂଶୋଦ୍ଭବ ପ୍ରଖ୍ୟାତ ନୃପତି, ସେ ନଦୀ ପୁଳିଲେ ଗଢ଼ିଲେ ନଗର, ନାମ ଦେଲେ ବୀର ନରସିଂହପୁର। ୟାଠୁ ଆଉ ଗର୍ବ ଆଉ ଗୌରବର ବିଷୟ ଆମ ପାଇଁ କ'ଣ ହେଇପାରେ?